ପାଠ ପଢ଼ିବା ସହିତ ସବୁ କିଛି ସୁବିଧା ଅଛି, ହେଲେ ଆମ ପିଲାମାନେ କାହିଁକି ଏତେ ଅସୁବିଧାରେ ପଡ଼ିବେ? ଗଭର୍ଣ୍ଣମେଣ୍ଟର ଆକ୍ଟ ଅଛି, ଆମକୁ ସବୁ ସୁବିଧା ମିଳିବା ଦରକାର। ସରକାର ଆମ କଥା ଶୁଣୁନାହାନ୍ତି। ଦୀର୍ଘ 2 ବର୍ଷ ହେଲାଣି ଆମେ ଲଢ଼େଇ କରୁଛୁ, ଫାଇଟ୍ କରୁଛୁ। କାହିଁକି ଆମ ଗରିବ ଲୋକମାନଙ୍କର କ'ଣ ହକ୍ ନାହିଁ ପାଇବା ପାଇଁ? ଆମମାନଙ୍କର ଯେଉଁ ହକ୍, ଆମକୁ ସେଇ ହକ୍ ମିଳୁ। ଆମ ହକ୍ ଆମକୁ ମିଳୁ।
ଶାସନ ଆଜି ଆରେଷ୍ଟ କରନ୍ତୁ, ଫରୱାର୍ଡ କରନ୍ତୁ।
ଦଫା ଦାବି ପୂରଣ।
ଦେଖନ୍ତୁ, ଆମେ ଆଜି ଅଭିଭାବକ ମହାସଂଘ ତରଫରୁ ଆମେ ଯେଉଁ ଆମରଣ ଅନଶନରେ ବସିଥିଲୁ ସେକ୍ରେଟାରୀ ଘର ଆଗରେ। ଆମେ ଆକ୍ଚୁଆଲି ସେକ୍ରେଟାରୀ ଘର 144 ନଥିଲା, କିନ୍ତୁ ପୋଲିସ ଆମକୁ ବଳପୂର୍ବକ ଉଠାଇ ଆଣିଥିଲା ଏବଂ ଆମ ଭଉଣୀମାନଙ୍କୁ ପୁରୁଷ ପୋଲିସମାନେ ଜବରଦସ୍ତି ଉଠାଇଛନ୍ତି ଏବଂ ତାଙ୍କୁ ଏଭଳି ଅସଦାଚରଣ କରିଛନ୍ତି, ଯେଉଁଭଳି ତାଙ୍କର ବହୁତ ଇଞ୍ଜୁର ମଧ୍ୟ ହେଇଛି, ଯେଉଁଟାକୁ ମୁଁ ଦୃଢ଼ ଭାଷାରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ନିନ୍ଦା କରୁଛି। ପୋଲିସର କୌଣସି ଏଭଳି ଦାୟିତ୍ୱ ନଥିଲା କି ଆମ ଭଉଣୀମାନଙ୍କୁ ଏମିତି ଉଠେଇବା, କାହିଁକିନା ସେଥିରେ ଲେଡ଼ି ପୋଲିସମାନଙ୍କୁ ରଖିବାର ଆବଶ୍ୟକତା ଥିଲା। ସେମାନେ ଜାଣିଛନ୍ତି ଯେ ଆମର ଲେଡ଼ିଜ୍ ସଂଖ୍ୟା ବେଶୀ ଅଛନ୍ତି, ଅଭିଭାବକ ମହାସଂଘର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେ ଭଉଣୀମାନେ ଯିବେ, ସେ ଜାଣିଥିଲେ ଆଗରୁ। ତାପରେ ମଧ୍ୟ ସେମାନେ ଲେଡ଼ିଜ୍ 2 ଜଣ 3 ଜଣ ରଖିଥିଲେ। ଆମେ ଆପଣଙ୍କୁ ଫୁଟେଜ୍ ମଧ୍ୟ ଦେଇଛୁ। ଦ୍ୱିତୀୟ କଥା ହେଉଛି, ସେମାନେ ଆମକୁ ଉଠେଇକି ଆଣିକି ରଖିଛନ୍ତି, ଯେଉଁ ପୋଲିସ ବ୍ୟାରାକରେ ରଖିଛନ୍ତି। ଆମେ ଏବେ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ, ଆମରଣ ଅନଶନ କଣ୍ଟିନ୍ୟୁ କରୁଛୁ। ଏଇଠି ବସିବୁ। ଆମେ ପାଖାପାଖି 22ରୁ 23 ଜଣ ହଙ୍ଗର ଷ୍ଟ୍ରାଇକ୍ରେ ଏବେ ବି କଣ୍ଟିନ୍ୟୁ କରୁଛୁ। ଆମେ ପାଖାପାଖି 12 ଘଣ୍ଟା 11 ଘଣ୍ଟା ହେଇଗଲାଣି। ଆମେ ବର୍ତ୍ତମାନ ସୁଦ୍ଧା ମୁଁ ତ କୌଣସି ଜଳ ଗ୍ରହଣ କରିନି, କିନ୍ତୁ ଆମର ଯେଉଁ ଆଉ 20 ଜଣ ବନ୍ଧୁ ଅଛନ୍ତି, ଭଉଣୀ ଅଛନ୍ତି, ସେମାନେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ଯେଉଁ ଲଢ଼େଇ ଲଢ଼ୁଛୁ, ଏଥିରେ ଓଡ଼ିଶାର ପିଲାମାନଙ୍କ ପାଇଁ ଲଢ଼ୁଛୁ, ଓଡ଼ିଶାର ଭବିଷ୍ୟତ ପାଇଁ ଲଢ଼ୁଛୁ। ଆମେ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପର୍ଯ୍ୟନ୍ତ ସୁଧାର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଆଜି ରାତିରେ ବସିଛୁ, କାଲି ମଧ୍ୟ ବସିବୁ। ଆମେ ଭାବି ନେଇଛୁ ଯେ ଆଜି ନେଇ ତ କଭି ନେଇ, ଅଭି ନେଇ ତ କଭି ନେଇ, ଏଇ ନାରାରେ ଆମେ ବସିଛୁ।
Press the subscribe button to stay updated.